ଆଗଲପୁର ଠାନେ ବିଜେପିର ପରିବର୍ତ୍ତନ ସମାବେଶ ଅନୁଷ୍ଠିତ। ରାଜ୍ୟ ସରକାରଙ୍କର ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ପରିବର୍ତ୍ତନର ନାରା ଦେଇକରି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆଗଲପୁର ଠାନେ ଦମ ଦେଖେଇଛେ ଭାରତୀୟ ଜନତା ପାର୍ଟି। ମୋଦି ଗ୍ୟାରେଣ୍ଟିର ସ୍ଲୋଗାନ ଦେଇକରି ବିଜେଡି ସରକାର ବିରୋଧନେ ବର୍ଷିଛନ୍ କେନ୍ଦ୍ରମନ୍ତ୍ରୀ। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିନେ ଗୋଟେ ମିଶ୍ରଣ ପର୍ବଥି ବିଜେପିନେ ସାମିଲ ହେଇଛନ୍ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବହୁତଟେ ବିଜେଡି ଆର୍ କଂଗ୍ରେସ କର୍ମୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀନେ ଭାରତୀୟ ଜନତା ପାର୍ଟି ଆଡ଼ୁ ଅନୁଷ୍ଠିତ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ବଲାଙ୍ଗୀର ଲୋକସଭା ପ୍ରାର୍ଥିନୀ ସଙ୍ଗୀତା କୁମାରୀ ସିଂହଦେଓ ଲୋଇସିଂହା ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍କ ଲାଗି ଭୋଟ ଭିକ୍ଷା କରବାର ସାଙ୍ଗେ ରାଜ୍ୟ ସରକାରକେ ଟାର୍ଗେଟ କରିଛନ୍ ଧର୍ମେନ୍ଦ୍ର। ଇ ଅବସରନେ ଓଡ଼ିଶାନେ କେନ୍ତା ଅବସ୍ଥା ରହିଛେ ସେଟା ଦେଖବାର୍ ସାଙ୍ଗେ ଧର୍ମେନ୍ଦ୍ର କହିଛନ୍ ଯେ ଗଲା 25 ବଛର ହେଲା ବିଜେଡି ରାଜ୍ୟ ଶାସନ କରୁଛେ, ହେଲେ ଦାଦନ ସମସ୍ୟା ଦୂର ହେଇ ନାଇଁ ପାରି। ଏବେ ବି ବଲାଙ୍ଗୀର ଜିଲ୍ଲାନେ ଦାଦନ ସମସ୍ୟା ଉତ୍କଟ ରୂପ ଧାରଣ କରିଛେ। ଇଠାନେ ଜଳସେଚନ ବ୍ୟବସ୍ଥା ନାଇଁ ହେଇ, କଳକାରଖାନା ନାଇଁ ଥିବାନୁ ବିକାଶ ଠପ୍ ହେଇଯାଇଛେ। ଘରକେ ଘର ପାଏନ୍ ଦେବାର୍ ଲାଗି କେନ୍ଦ୍ର ସରକାର ଓଡ଼ିଶାକେ 10,000 କୋଟି ଟଙ୍କା ଦେଇଥିଲେ ବି ଲୋକକୁ ପିଇବାର୍ ପାଏନ୍ ଟିକେ ଦେଇ ନାଇଁ ପାରି। ଇଆଡ଼େ ଡାକ୍ତରଖାନା ଥି ଡାକ୍ତର ନାଇଁନ, ସ୍କୁଲନେ ଶିକ୍ଷକ ନାଇଁନ। ଇ ଦୃଷ୍ଟିନୁ ଦେଖବାର୍କେ ଗଲେ ରାଜ୍ୟ ପରିବର୍ତ୍ତନ ନିହାତି ଦରକାର ବୋଲି ଶ୍ରୀଯୁକ୍ତ ପ୍ରଧାନ କହିଛନ୍। ଆଜିର ଇ ସମାବେଶ ଥି ଅଞ୍ଚଳର କିଛି ଟାଣୁଆ ନେତା ବିଜେପିନେ ମିଶିଥିଲେ। ବିଜେଡି ନେତା ସଞ୍ଜୟ ପ୍ରଧାନ, ଜିତେନ୍ଦ୍ର ଦାସ, ଚାଷୀ ନେତା କ୍ଷମାନିଧି ଦଳପତି, ବଡ଼ଟିକା ସରପଞ୍ଚ ଉଦୟନାଥ ନାୟକ, ନଗାଁ ସମିତି ସଭ୍ୟ ଦେବଦତ୍ତ ଦନସେନା, ବଡ଼ଟିକା ସମିତି ସଭ୍ୟ ବିକ୍ରମ ନାୟକ, ଭରସୁଜା ପେକ୍ସ ସଭାପତି ରଜନୀକାନ୍ତ ପାତ୍ର, ଅବସରପ୍ରାପ୍ତ କ୍ରାଇମ୍ ବ୍ରାଞ୍ଚ ଏଏସ୍ଆଇ ଚମ୍ପେଶ୍ୱର ଦୋରା, ଅବସରପ୍ରାପ୍ତ ବିଏସ୍ଏଫ୍ ହାବିଲଦାର ସୁରେନ୍ଦ୍ର କୁମାର ଦୋରା, ଯୁବ ସମାଜସେବୀ ରାଜୀବ ଲୋଚନ ଭୋଇ, ଅନନ୍ତ ମେହେର, ଗୋପାଳ ମେହେର ପ୍ରଭୃତି ଭାରତୀୟ ଜନତା ପାର୍ଟିନେ ସାମିଲ ହେଇଛନ୍। ଲୋଇସିଂହାନୁ ମହେଶ କରଙ୍କ ରିପୋର୍ଟ, ବିଗୁଲ ଟିଭି।
ଏକ ନମ୍ବର ରାଜ୍ୟ କରିବା ପାଇଁ ବିଜେପି ସରକାର କରିବେ, ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ। ତୃତୀୟ ଥର ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କ ସରକାର ହେବ। ବଲାଙ୍ଗୀର ଲୋକସଭା ଆଉ ଲୁଇସିଙ୍ଗା ବିଧାନସଭା ଆମେ ଜିତିବୁ।
ବହୁତ ସୁନ୍ଦର ରେସ୍ପନ୍ସ ଲୋକମାନଙ୍କର, ବହୁତ ଉତ୍ସାହିତ ଥିଲେ। ଆଉ ଧର୍ମେନ୍ଦ୍ର ବାବୁ ଗୋଟେ ବହୁତ ଲୋକପ୍ରିୟ ନେତା, ବରିଷ୍ଠ ନେତା, ତ ସେମାନେ ବହୁତ ଖୁସ ଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମର ହେଇଛି କାଟାବାଞ୍ଜି, ଟିଟଲାଗଡ଼, ଏବେ ଲୁଇସିଙ୍ଗାରେ ବି। ଆଉ ଧର୍ମେନ୍ଦ୍ର ବାବୁ ବି ମୋତେ ଲାଗୁଛି ଖୁସ ହେଇକରି। ତ ଟିଟଲାଗଡ଼ରେ ମୁଇଁ ତ ଭାବୁଛି ବିଜେଡ଼ିର ମେରୁଦଣ୍ଡ ଭାଙ୍ଗିଗଲା, ପୁରା ବ୍ୟାକବୋନ୍ ଗନ୍। ଏତେ ଲୋକ, ତାଙ୍କର ବରିଷ୍ଠ ବରିଷ୍ଠ ନେତା ପ୍ରମୋଦ ପ୍ରଧାନ ଜୀ, ବୀରବର ସାହୁ ଜୀ, ରଞ୍ଜୁ ରାୟମନ। ରଞ୍ଜୁ ତ ଆମର ସାଙ୍ଗେ ପହଲେ ବି ଥିଲେ, ତ ମୁଇଁ ତ କହିଲି ରଞ୍ଜୁ ଏଇଟା ତ ମୋର ଘର ବାପସି, ପରନ୍ତୁ ଗୋଟେ ଇଲେକ୍ଟ୍ରିକ୍ ଆଟମୋସ୍ଫିୟର ଥିଲା। ଖୁସି ଅଛି, ଆମେ ସ୍ୱାଗତ ଜଣାଉଛୁ। ମୋଦିଜୀଙ୍କର କାର୍ଯ୍ୟକଳାପରୁ ଅନୁପ୍ରାଣିତ ହେଇକରି ସେମାନେ ବିଜେପିକୁ ଜଏନ୍ କରୁଛନ୍। ଆଉ ମୁଇଁ ଆଶା କରୁଛି ଟିକେ ଟିକେ ଆମର କାର୍ଯ୍ୟକଳାପରେ ବି ଅନୁପ୍ରାଣିତ ହେଇଥିବେ। ଆଉ ସେମାନେ welcome, ଆମର ପରିବାର ବଢ଼ୁଛି, ଆମକୁ ବହୁତ ଏଇଟା ବି ପ୍ରଶ୍ନ ଅଛି। ଆମର ସର୍ବଶ୍ରେଷ୍ଠ ନେତା, ଗ୍ଲୋବାଲ ଲିଡର ମୋଦିଜୀଙ୍କର ତୁଳନାରେ ଆଉ କେହି ନାହିଁ ପୃଥିବୀରେ। କେନ୍ତା ଲାଗୁଥିବା ବାବୁ?
ଏ ସମାବେଶର ନାଁ ହିଁ ପରିବର୍ତ୍ତନ ସମାବେଶ ଥିଲା। ଆଉ ମାନ୍ୟବର କେନ୍ଦ୍ର ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କର ସଦୟ ଉପସ୍ଥିତି ଆଜି ଏ ପରିବର୍ତ୍ତନର ସମାବେଶ ସତରେ ପରିବର୍ତ୍ତନର ଗୋଟେ ନାରା ଆଗଲପୁରରୁ ବାହାରିଲା ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସବୁଥିରୁ ଜୋରଦାର ପ୍ରଚଣ୍ଡ ବିଜୟ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଆପଣ ଦେଖନ୍ତୁ, ବିଜେଡ଼ିରୁ ବରିଷ୍ଠ ନେତା ସଞ୍ଜୟ କୁମାର ପ୍ରଧାନ ତଥା ନଗାଁ ବୀର ସମିତି ସଭ୍ୟ, ବଟିକାର ସରପଞ୍ଚ, ବଟିକାର ସମିତି ଆମର ଦଳପତି ଭାଇ, ବିଶେଷ ଆମର କ୍ଷମାନିଧି ଦଳପତି ଯିଏକି ଆଦିବାସୀ ନେତା ତଥା ପାଖାପାଖି ବିଜେଡ଼ିର ଯୁବ ନେତା ଜିତୁ ସାହୁ, ପ୍ରାୟ ସମସ୍ତେ ବିଜେଡ଼ିରୁ ଆସିକିରି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି। ତେଣୁ ଏହାକୁ ମୁଁ କହିବି ଯେ ପରିବର୍ତ୍ତନ ସମାବେଶ ସଫଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର 2024ରେ ପ୍ରଚଣ୍ଡ ବହୁମତରେ ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଦେଖାଦେବ। ଯେତେବେଳେ ବି ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହୁଏ, କଥାବାର୍ତ୍ତା ହୁଏ, ସମାବେଶ ପାଏ ହୁଏ, ସମାବେଶରୁ ହିଁ ବଳ, ଲୋକଙ୍କର ବଳ ହିଁ ଆଜି ଭାରତୀୟ ଜନତା ପାର୍ଟି 2024ର ସରକାର କରିଛି। ଆପଣ ଦେଖନ୍ତୁ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବଲାଙ୍ଗୀରକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଏଠି ମାନ୍ୟବର ସାଂସଦ ତଥା ତାଙ୍କୁ ଆଉ ଥରେ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ ଦେବେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ। ଏଠି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଜିତିବେ ଏବଂ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକ ପ୍ରାର୍ଥୀ, ଇନକ୍ଲୁଡ଼ିଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଗୋଟେ ବଡ଼ ପ୍ରଚଣ୍ଡ ଇମ୍ପାକ୍ଟ ପଡ଼ିବ ଏବଂ ଓଡ଼ିଶା ସରକାର ପରିବର୍ତ୍ତନର ସମାବେଶର ହାୱା, ପରିବର୍ତ୍ତନର ଭାଷା ନରେନ୍ଦ୍ର ମୋଦିଜୀଙ୍କର ସମାବେଶ ପରେ ଆପଣ ଦେଖିବେ, ଆଉ ଏଠି ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ବାଲା ରହିପାରିବେ ନାହିଁ।